ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ 20 ଟଙ୍କାରୁ ଭତ୍ତା ଏବଂ ଗଲା 10 ବର୍ଷ ଭିତରେ କେନ୍ଦ୍ର ସରକାର ଟଙ୍କାଟିଏ, କେନ୍ଦ୍ର ସରକାର ଯେଉଁ 500 ଟଙ୍କା ଦେଉଥିଲା, କଂଗ୍ରେସ ସରକାର ସେତିକି ରହିଲେ। ବର୍ତ୍ତମାନ ବହୁ କଷ୍ଟରେ ବର୍ଷ ବର୍ଷ ଧରି ବିଧାନସଭାରେ ବିଧାୟକମାନେ ଆମେ ସମସ୍ତେ ଦାବି କଲୁ ଯେ ବୁଢ଼ା ବୁଢ଼ୀ ଅକର୍ମଣ୍ୟ ଲୋକଙ୍କର ଭତ୍ତା ବଢ଼ୁ। ସରକାର 1000 ଟଙ୍କା ମାତ୍ର କଲେ। ବିଜେପି ତାର ନିର୍ବାଚନୀ ଇସ୍ତାହାରରେ 3500 ଟଙ୍କା ଡିକ୍ଲେୟାର କଲେ। 3500 କୋଟି ଟଙ୍କା ଯେଉଁ ଡିକ୍ଲେୟାର କଲେ, 80 ବର୍ଷ ଯାହାକୁ ପୂରଣ ହବ, 80 ବର୍ଷ ଯାହାକୁ ପୂରଣ ହବ ସେ ପାଇବ ବୋଲିକି ସରକାର ନିର୍ଦ୍ଦେଶ ଦେଲେ। 80 ବର୍ଷ କେତେ ଲୋକ ବଞ୍ଚୁଛନ୍ତି ସରକାର ସେ କଥା କହିନଥିଲେ। 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟ ନେଇଗଲେ, 3500 ଟଙ୍କା ଦେବୁ ବୋଲିକିରି ଭୋଟ ନେଇଗଲେ। ଯେତେ ବୁଢ଼ା ବୁଢ଼ୀ ଅଛନ୍ତି ସମସ୍ତେ ଭୋଟ ଢାଳିଲେ ବିଜେପିକି। କିନ୍ତୁ ଦୁର୍ଭାଗ୍ୟ, ଇଏ ଏକ ଜୁମଲା, ଲୋକଙ୍କୁ ଠକିକିରି ଭୋଟ ନେଲେ ଆଉ 3500 କୋଟି ଟଙ୍କା ଦେଲେ ନାହିଁ। ଆଜି ମନ୍ତ୍ରୀ ଉତ୍ତର ରଖିଛନ୍ତି ଦିଆଯାଇପାରିବ ନାହିଁ। ଏ ସରକାର, ଏ ଭଣ୍ଡାମି ସରକାର ଲୋକଙ୍କୁ ମିଛ କଥା କହି ସରକାରକୁ ଆସିଛନ୍ତି।